ଲଣ୍ଡା ହେଲେ ଅଭିନେତା ବାବୁସାନ। ପୁରୀ ସ୍ୱର୍ଗଦ୍ୱାରରେ ବାପା ଉତ୍ତମ ମହାନ୍ତିଙ୍କ ଅସ୍ଥି ବିସର୍ଜନ ସହିତ ଶ୍ରାଦ୍ଧ ଦେଇଛନ୍ତି ପୁଅ ବାବୁସାନ। ବାବୁସାନଙ୍କ ସହିତ ତାଙ୍କ ମା ଅପରାଜିତା ମହାନ୍ତି ଏବଂ ସ୍ତ୍ରୀ ତୃପ୍ତି ମଧ୍ୟ ଉପସ୍ଥିତ ଥିଲେ। ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କ ଦେହାନ୍ତ ପରେ ପୁରୀ ଶ୍ୱେତଗଙ୍ଗା ପୁଷ୍କରିଣୀରେ କ୍ରିୟାକର୍ମ କରିଥିଲେ ପୁଅ ବାବୁସାନ। କିନ୍ତୁ ଏକ ଫିଲ୍ମ ସୁଟିଂ ବାକି ଥିବାରୁ ସେ ଚୁଟି ପକାଇ ନଥିଲେ। ଆଜି ପୁରୀ ସ୍ୱର୍ଗଦ୍ୱାର ନିକଟ ସମୁଦ୍ର ନିକଟରେ ପହଞ୍ଚି ବାପାଙ୍କୁ ଶ୍ରାଦ୍ଧ ଦେବା ସହିତ ଲଣ୍ଡା ହୋଇଥିବା କହିଛନ୍ତି ବାବୁସାନ। ତେବେ ସିନେମା ସୁଟିଂ ପାଇଁ ବାପା ଉତ୍ତମ ମହାନ୍ତିଙ୍କ ପରଲୋକ ପରେ ସେ ଲଣ୍ଡା ହୋଇନଥିଲେ। ଫେବୃଆରୀ 27 ତାରିଖରେ 67 ବର୍ଷ ବୟସରେ ଆଖି ବୁଜିଥିଲେ ଉତ୍ତମ ମହାନ୍ତି।
ପାଇନଥିଲି, ସୁଟ୍ ଥିଲା, ସେଇଥିପାଇଁ କର୍ମ ସବୁ ପୁରା କରିପାରିନଥିଲି। ସମୟ ପାଇଲି, ଧୀରେ ଧୀରେ ସବୁ କର୍ମ ପୁରା କଲି। ଆଜି ଶେଷ କ୍ରିୟା ଥିଲା, ପୁରୀରେ ସମାପ୍ତ ହେଲା। ତ ବହୁତ ହାଲକା ଲାଗୁଛି ଆଜି। ଏଇଠୁ ବାପାଙ୍କ ଆଶୀର୍ବାଦ କାମନା କରିବି। ଏଇଠି ମହୋଦଧିରେ ସମାପ୍ତ ହେଲା ସବୁ କ୍ରିୟା।
ସେଥିରେ ହଳଦୀ ଦିଆଗଲା, ସିନ୍ଦୁର ଦିଆଗଲା, ପଞ୍ଚାମୃତରେ ସ୍ନାନ କଲା, ଅସ୍ଥିକି କରାଗଲା, ପୁଷ୍ପରେ ଦିଆଗଲା, ଆହ୍ୱାନ କରାଗଲା, ସଂସ୍ଥାପନ କରାଗଲା। ସମ୍ବିଧାନ ଯେଉଁ ପ୍ରକାର ଜଣେ ମୃତାକୁ ଗୋଟେ ଆହ୍ୱାନ କରିକି ଡାକିକିରି ତାଙ୍କୁ ଏଠି ପୁନରୁଜ୍ଜୀବନ କରି ତାଙ୍କ ନାମକରଣ ନେଇ ଗୋତ୍ରକୁ ନେଇ ତାଙ୍କୁ ମୁକ୍ତି କରିବା ପାଇଁ ଯେଉଁ ବ୍ୟବସ୍ଥା ମନ୍ତ୍ରାଧିକ ଆମର ଶାସ୍ତ୍ର ପୁରାଣ ଅଛି, ସେଇ ହିସାବ ପଦ୍ଧତିରେ।